ଦୋଷୀ ସାବ୍ୟସ୍ତ ହେବା ପରେ ମିଳିଲା ଦଣ୍ଡ। ପୂର୍ବତନ ଜେଡିଏସ୍ ସାଂସଦ ପ୍ରଜ୍ୱଲ ରେବନ୍ନାଙ୍କୁ ଆଜୀବନ କାରାଦଣ୍ଡ ଦେଲେ କୋର୍ଟ। ଶୁକ୍ରବାର ତାଙ୍କୁ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ମୈସୁର କେଆରନଗରର ଜଣେ ଘରୋଇ ସହାୟିକାଙ୍କ ଦ୍ୱାରା ଦାୟର ହୋଇଥିବା ଦୁଷ୍କର୍ମ ମାମଲାରେ ପ୍ରଜ୍ୱଲକୁ ଶୁକ୍ରବାର ଜନପ୍ରତିନିଧିଙ୍କ ପାଇଁ ସ୍ୱତନ୍ତ୍ର ଅଦାଲତ ଦୋଷୀ ସାବ୍ୟସ୍ତ କରିଥିଲା। ମାମଲା ରୁଜୁ ହେବାର ମାତ୍ର 14 ମାସ ପରେ ରାୟ ପ୍ରକାଶ ପାଇଥିଲା ଏବଂ ଶୁଣାଣି ଉଲ୍ଲେଖନୀୟ ଗତିରେ ଶେଷ ହୋଇଥିଲା। ଅଦାଲତରେ ଭାବପ୍ରବଣ ଦେଖାଯାଉଥିବା ରେବନ୍ନା ରାୟ ପରେ କୋର୍ଟରୁ ବାହାରିବା ପରେ କାନ୍ଦି ପକାଇଥିଲେ। ଅପରାଧ ତଦନ୍ତ ବିଭାଗର ସାଇବର କ୍ରାଇମ୍ ଷ୍ଟେସନରେ ରୁଜୁ ହୋଇଥିବା ଏହି ମାମଲାରେ ରେବନ୍ନା ମହିଳାଙ୍କୁ ଦୁଇଥର ଦୁଷ୍କର୍ମ କରିବା ସହ ଭିଡିଓ ରେକର୍ଡିଂ କରିଥିବା ଅଭିଯୋଗ ହୋଇଥିଲା। ତଦନ୍ତ ଓ ଶୁଣାଣି ସମୟରେ ପୀଡ଼ିତା ପ୍ରମାଣ ସ୍ୱରୂପ ଏକ ଶାଢ଼ୀ ଦାଖଲ କରିଥିଲେ, ଯାହାକୁ ସେ ସଂରକ୍ଷିତ ରଖିଥିଲେ। ପରେ ଫରେନ୍ସିକ୍ ବିଶ୍ଳେଷଣରୁ ଶାଢ଼ୀରେ ଶୁକ୍ରାଣୁ ଲାଗିଥିବା ଜଣାପଡ଼ିଥିଲା, ଯାହାକୁ ମୁଖ୍ୟ ପ୍ରମାଣ ଭାବରେ ଗ୍ରହଣ କରାଯାଇଥିଲା। ଭାରତୀୟ ଦଣ୍ଡବିଧି ଆଇପିସି ଓ ସୂଚନା ପ୍ରଯୁକ୍ତି IT ଆଇନ 2008ର ସମ୍ପୃକ୍ତ ଧାରା ଅନୁଯାୟୀ ଏ ମାମଲା ରୁଜୁ କରାଯାଇଥିଲା। ଇନ୍ସପେକ୍ଟର ଶୁଭାଙ୍କ ନେତୃତ୍ୱରେ ସିଆଇଡିର ସ୍ୱତନ୍ତ୍ର ତଦନ୍ତକାରୀ ଦଳ ତଦନ୍ତ ସମୟରେ 123ଟି ପ୍ରମାଣ ସଂଗ୍ରହ କରି ପାଖାପାଖି 2000 ପୃଷ୍ଠାର ଏକ ବିଶାଳ ଚାର୍ଜସିଟ୍ ଦାଖଲ କରିଥିଲେ। 2024 ଡିସେମ୍ବର 31 ତାରିଖରୁ ଏ ବିଚାର ଆରମ୍ଭ ହୋଇଥିଲା। ପରବର୍ତ୍ତୀ 7 ମାସ ମଧ୍ୟରେ କୋର୍ଟ 23 ଜଣ ସାକ୍ଷୀଙ୍କୁ ପଚରାଉଚରା କରିବା ସହ ଭିଡିଓ କ୍ଲିପ୍ର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରିପୋର୍ଟ ଏବଂ ଘଟଣାସ୍ଥଳରୁ ସ୍ପଟ ଯାଞ୍ଚ ରିପୋର୍ଟର ସମୀକ୍ଷା କରିଥିଲେ, ଯେଉଁ ଧାରାରେ ପ୍ରଜ୍ୱଲ ରେବନ୍ନାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।